ଆମର ବେଡ଼ରୁମ୍ରେ ସବୁ ଯେଉଁଠି ଆମର ନାନୀର ମୋର ଜିନିଷ ରୁହେ, ସେଇ ଜିନିଷ ସବୁ ଆଜି ସଜାଡ଼ିବୁ। ଆଉ 2 ଦିନ ରହିଲା, ପୁଣି ସେ ଗାଁକୁ ଯିବା ପାଇଁ ପଡ଼ିବ। ତ ଆଜି ଆମେ ଏଇ ରୁମ୍ଟା ସଜାଡ଼ୁଛୁ, ସବୁଆଡ଼େ ପୋଛାପୋଛି। ମା ତା କାମ ସାରିକି ପଳେଇଲାଣି। ଏବେ ଆମର ସବୁ ଜିନିଷ ସଜଡ଼ା ଚାଲିଛି। ନାନୀ ଏଠି ବି ସଜାଡ଼ୁଛି ସବୁ। ଦେଖନ୍ତୁ, ଏଠି ସବୁ ଜିନିଷ, ମେକଅପ୍ ସାମାନ ଏଠି ସବୁ ଗଦା ହେଇକି ପଡ଼ିଛି। ଆଉ ୟାର ସବୁ ସଜଡ଼ା ହବ ଏବେ। ସବୁ ଧୂଳି ହେଇଯାଇଛି। ଆକ୍ଚୁଆଲି ମା ସବୁ ଉପର ଗୁଡ଼ା ଝାଡ଼ୁ କଲା ନା, ତ ସବୁ ଆଉ ଏଗୁଡ଼ାକୁ ଆମେ ଢକିବା ପାଇଁ ଭୁଲି ଯାଇଥିଲୁ, ତ ସବୁ ଧୂଳି ହେଇଛି। ଆକୁ ପୋଛିକି ଏବେ ସଜାଡ଼ିବୁ। ହଉ, ଆକ୍ଚୁଆଲି ଏମିତି ସଜଡ଼ା ପୂଜା ନା ପୁରୁଣା ସ୍ମୃତି ମନେ ପଡ଼େ। ଏଠି ଦେଖନ୍ତୁ, ଏଇଟା ଗୋଟେ ଫଟୋ। ଇଏ ହେଉଛି ଆମ ବଡ଼ ଆଈ, ଆମେ ୟାଙ୍କୁ ମାମା ବୋଲି ଡାକୁ। ଇଏ ହେଉଛି ତାଙ୍କ ନାତୁଣୀ। ଇଏ ମାନେ ଛୋଟ, ଇଏ ୟାକୁ, ଏଇ ଛୋଟ ଛୁଆକୁ ଏବେ 5 ବର୍ଷ ହେଇଗଲାଣି। ୟାକୁ ମାସେ ହେଇଥିଲା, ମାମା ଡେଥ୍ କରିଗଲେ। ତାର ଯେ ଯେଉଁଦିନ କ'ଣ ଥିଲା କୁହନ୍ତୁ ନା, ଯେଉଁ ହୁଏନି ନା ଉଠୁ, କ'ଣ କୁହନ୍ତି ଆନି ସେଟାକୁ, ଉଠିଆରି, କ'ଣ ଉଠିଆରି ଯେଉଁଦିନ ଉଠିଲା, ଏଇଟା ସେଇଦିନର ଫଟୋ। ତାକୁ ଆମେ ଫାଷ୍ଟ ଟାଇମ୍ ପାଇଁ କାଖେଇଥିଲୁ ନା, ସେଇ ଖୁସିରେ ସବୁ ଫଟୋ ଉଠାଇଥିଲା। ଇଏ ହେଉଛି ୟାର ଭାଇ ହେଉଛି ଇଏ। ଗୋଟେ ଗୋଟେ ସ୍ମୃତି। ଆଉ ଗୋଟେ ଦେଖଉଛି। ୟାକୁ ଦେଖନ୍ତୁ। ସବୁ ଯେତେବେଳେ ଜିନିଷପତ୍ର ସଜାଡ଼ା ହୁଏ, ସେତେବେଳେ ଏଇ ଛୋଟ ଛୋଟ ଜିନିଷ ଯେତେବେଳେ ବାହାରେ ବହୁତ ଖୁସି ଲାଗେ ନା। ଇଏ ହେଉଛନ୍ତି ଆମର ଆଈ, ଇଏ ବଡ଼ ଆଈ, ଆଉ ଇଏ ହେଉଛନ୍ତି ଆଈ। ଆଉ ଏଇଟା ଗୋଟେ, ଏଇଟା ମୋର +2 ଟାଇମ୍ର ଫଟୋ। ମୁଁ ସେତେବେଳେ +2 ଫାର୍ଷ୍ଟ ଇୟର୍ ପଢ଼ୁଥିଲି। ଏଠି ଡେଟ୍ ବି ଲେଖା ହେଇଛି 2015, 20/6/2015। ମା, ମୁଁ, ନାନୀ, ଆଉ ଇଏ ହେଉଛି ଆମର best friend, childhood friend Soumya. ଘଟଗାଁ ଯାଇଥିଲୁ। ଆକ୍ଚୁଆଲି ନା ସେଇ 2 ବର୍ଷ ଆମେ ଆମ ମାମୁଁ, ଆମେ ମାମୁଁ ଘରେ ରହୁଥିଲୁ ନା ସେତେବେଳେ, ତ ମାମୁଁ ଘରେ ଫଙ୍କସନ୍ କରୁ, ମାନେ ରଜ ଟାଇମ୍ରେ। ତ କିଛି ଯେଉଁ ଆଈମାନେ କୁହନ୍ତି ରଜଟା ବହୁତ ମଜା। ଆପଣଙ୍କ ସହିତ ସେୟାର କରିବୁ କେବେ ଆମ ଗାଁ ମାମୁଁ ଘରେ କେମିତି ରଜ ଫେଷ୍ଟିଭାଲ୍ ହୁଏ। ତ ସେଇ ଟାଇମ୍ରେ, ରଜ ଟାଇମ୍ରେ ଆମେ ସମସ୍ତେ ମିଶିକି ଗୋଟେ ବଡ଼ ଫଙ୍କସନ୍ ଟାଇପ୍ର କରୁ। ତ ସେତେବେଳେ ଆମେ ସେଇ ରଜ 3 ଦିନ ବହୁତ ବର୍ଷା ହୁଏ ହେଲା। ତ ସେଇ ଟାଇମ୍ରେ ମା ତାରିଣୀଙ୍କ ପାଖରେ ଆମର ମାନସିକ ଥାଏ ପ୍ରତ୍ୟେକ ବର୍ଷ ହେଲା ଯେ ଆମେ ଆମର ହୁଏ 15, 16, 14 ରଜ ସଂକ୍ରାନ୍ତି ଥାଏ, ସେଦିନ କରୁନି, 15, 16 2 ଦିନ ଆମର ଫଙ୍କସନ୍ ଥାଏ। ତ ମା ତାରିଣୀଙ୍କ ପାଖରେ ମାନସିକ ଥାଏ, ମା ତାରିଣୀଙ୍କ ମାନେ ଯେଉଁ ଷ୍ଟେଜ୍ ହେଇଥାଏ, ସେ ଷ୍ଟେଜ୍ରେ ଆମେ ନଡ଼ିଆ ଚଢ଼େଇଥାଉ ଯେ ବର୍ଷା ନ ହଉ ବୋଲି। ଆଉ ଯାହା ହଉ, ଯେତେ ବର୍ଷ ବି କରୁଛୁ, ମାନେ କେତେ ବର୍ଷ, 5 ବର୍ଷ ପ୍ରାୟ ଗଲେ ନା, ଆମେ ପ୍ରାୟ 5 ବର୍ଷ ଖଣ୍ଡେ କରିଛୁ ସେ ଫଙ୍କସନ୍। ତ ମାନେ ମା ତାରିଣୀଙ୍କ ଏତେ କୃପା, ଷ୍ଟେଜ୍ରେ ସେଇ ନଡ଼ିଆଟା ଷ୍ଟେଜ୍ ତିଆରି ହେଇସାରିଲା ପରେ ଫାଷ୍ଟ ମା ତାରିଣୀଙ୍କ ନାଁରେ ଗୋଟେ ଆଉ ଭଗବାନ ଶିବଙ୍କ ନାଁରେ ଗୋଟେ ନଡ଼ିଆ ଆମେ ଷ୍ଟେଜ୍ରେ ବାନ୍ଧୁ। ଆଉ କୌଣସି ବର୍ଷ ବର୍ଷା ଆମକୁ ହଇରାଣ କରିନି, 5 ବର୍ଷ କରୁଛୁ। ତ ଠିକ୍ ରଜ ପରେ
ଆମେ ଛୁଆ ଗୁଡ଼ା ହିଁ ସବୁ ମିଶିକି ଗୋଟେ କରାହୁଏ।
କରାହୁଏ।
ସବୁ ବର୍ଷ ଗାଁରୁ ପଇସା କଲେକ୍ସନ ହୁଏ। ପୁଣି ଗୋଟେ ମାସ ଯେତିକି ଛୁଆ ଥାଆନ୍ତି, ସବୁ ଛୋଟ ଛୋଟ ଛୁଆମାନଙ୍କୁ ଡ୍ୟାନ୍ସ ଶିଖଉ ଆମେ ହିଁ। ପୁଣି ମା ମାନେ ଯେତେ ସବୁ ଆଈ, ମାଉସୀ, ମାଇଁ ସମସ୍ତେ ଥାଆନ୍ତି, ତାଙ୍କୁ ନେଇକି ଗେମ୍ କିଛି ବି ହୁଏ, ଗେମ୍ ଖେଳ, ମାନେ ସେ ଗେମ୍ ହୁଏ।
ପୁରା ପୁରା ଭିଡ଼ିଓ ତ ନାହିଁ, ଛୋଟ ଛୋଟ ଏମିତି ଭିଡ଼ିଓ ଅଛି ଏବେ ବି ଆମ ପାଖରେ। ସେତେବେଳେ ପୁରା ମାନେ ମାଇଣ୍ଡ କ'ଣ ପୁରା ଛୋଟ ଥିଲା ନା, ଏତେ ଭିଡ଼ିଓ କରିକି ରଖିବା ଏତେ ଆଉ ମାଇଣ୍ଡ ନଥିଲା। ମାନେ ଗୋଟେ ବର୍ଷ ଭିଡ଼ିଓ କରିଥିଲୁ, ସିଡ଼ି ହେଲା, କିନ୍ତୁ ସିଡ଼ିରେ ମାନେ ଜିନିଷ ଗୁଡ଼ା ଦେଖାଯାଉଥିଲା, କିନ୍ତୁ ତାର କିଛି ସାଉଣ୍ଡ ହେଲାନି, ମାନେ ସେସବୁ ବେକାର ଗଲା। ଆଉ ବର୍ଷେ ତ କ୍ୟାମେରା କରିଥିଲୁ, ପଇସା ବି ଦେଇଥିଲୁ ହେଲା, କିନ୍ତୁ କ୍ୟାମେରା ବାଲା ଆସିଲା, ଫଟୋ ଉଠେଇଲାନି ଆଉ ସିଡ଼ି ଦେଲାନି। ମାନେ ଏତେ ବୋକା ଥିଲୁ ଆମେ। ତ ସେଇଠି ଆମର 15, 16, ତ ସେଇଠି ଆମେ ଯାଇଥିଲୁ, ସେଇ ମାନସିକ ନଡ଼ିଆ ଥିଲା।
ଆମେ ସମସ୍ତେ ଯେହେତୁ ମିଶିକି କରୁ, ତ ଆମେ କଥା ହେଲୁ କି ଯାଇକି ଏଥର ନଡ଼ିଆଟା ନିଜେ। ସବୁଥର ପଠେଇ ଦିଆ ହୁଏ ଅବଶ୍ୟ ବସ୍ରେ, ସବୁଥର ସମ୍ଭବ ହୁଏନି ଯିବାଟା। କିନ୍ତୁ ଏଥର ଆମେ କଥା ହେଲୁ, ସେଥର ଆମେ କଥା ହେଇଥିଲୁ କି ନାଇଁ, ସମସ୍ତେ ଯିବା। ଆଉ ଯେଉଁଦିନ ଯାଇଥିଲୁ ବି ବହୁତ ବର୍ଷା, ମାନେ ଯିବା ନ ଯିବା, ଯିବା ନ ଯିବା ହେଇକି କନଫ୍ୟୁଜରେ ତଥାପି ଯାଇ।
ତ ନାନୀ ଏଠି ସବୁ ପୋଛାପୋଛି କରୁଛି, କାମରେ ଲାଗିଛି।
ଶୋଉଛି ବସିକି, ଫ୍ୟାନ୍ ଖାଉଛି।
ମୁଁ ବସିକି ଭିଡ଼ିଓ କରୁଛି ବା ତୋର।
କାମଚୋର ମାନଙ୍କର କାମ ବାହାନା ଖୋଜିବା, କୁଆଡ଼ୁ କେମିତି କରିକି ଆମେ ଟିକେ ଖସିଯିବୁ। ଏଇଟା ଆକ୍ଚୁଆଲି ଏଇଟା ଗୋଟେ ମୋର ବାର୍ଥଡେ ଗିଫ୍ଟ ଥିଲା, ଫାଷ୍ଟ ଗିଫ୍ଟ ମୋର ବାର୍ଥଡେର। ନା ନା, ଫାଷ୍ଟ ଗିଫ୍ଟ ଏଇଟା, ଏଇଟା ଫାଷ୍ଟ ଗିଫ୍ଟ। ତାପରେ ସେକେଣ୍ଡ ଗିଫ୍ଟ ଏଇଟା ଥିଲା। ଏଇଟା ମୋ ବେଷ୍ଟ ଫ୍ରେଣ୍ଡ ଝୁମା ମୋତେ ଦେଇଥିଲା। ଏଇଟା ହେଉଛି 2017ର ବାର୍ଥଡେ ଗିଫ୍ଟ ମୋର। ଏଇ ଦୁଇଟା ମୋର ଫାଷ୍ଟ ଗିଫ୍ଟ। ତାପରେ ଏଇଟା ଗୋଟେ ଗିଫ୍ଟ, ଏଇଟା ଥିଲା ଗଲା ବର୍ଷର 2021ର ଗିଫ୍ଟ। ଏଇଟା ହେଉଛି ରଞ୍ଜନ ଭାଇ ମୋତେ ଦେଇଥିଲେ, ମୋ ମାଉସୀଙ୍କ ପୁଅ, ସେ ଦେଇଥିଲେ ଏଇଟା ମୋତେ। ଆଉ 2019 ମସିହାର ଗିଫ୍ଟ ମୋର। ଆଉ ଆର ଗୁଡ଼ା ଅଛି, କେଉଁଠି ଅଛି ସେଗୁଡ଼ା ରଖା ହେଇଛି ଅଲଗା, କିନ୍ତୁ ଏଇଟା ବାହାରେ ଅଛି ଯେହେତୁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ। ବହୁତ ବଢ଼ିଆ ଏଇଟା।
ଆଉ ଏଇ ଗିଫ୍ଟଟା ପାଇଁ ମୁଁ ତା ସହିତ ଝଗଡ଼ା କରିଥିଲି ହେଲା। ସେ ଆକ୍ଚୁଆଲି ଏଠି ତା ଫଟୋ ଲଗେଇବ କହୁଥିଲା, ଆଉ ମୁଁ ତା ସହିତ ଝଗଡ଼ା କଲି, ତ ବାଧ୍ୟ ହେଇକି ଏଠି ଚାରି ଜଣଙ୍କର ଫଟୋ ଲାଗିଛି, ଦେଖନ୍ତୁ।
ଛୋଟ ଟାଇମର ବାବା ମା, ଆମେ ଛୋଟ ଛୋଟ ଥିଲୁ, ଫଟୋ ଉଠା ହେଇଥିଲା।
ଏଇଠି ନାନୀ କୋଉଟା, ମୁଁ କୋଉଟା କୁହନ୍ତୁ ତ। ମୁଁ ସାର୍ଟ ପିନ୍ଧିଛି, ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଆଉ ନାନୀ ଫ୍ରକ୍ ପିନ୍ଧିଛି। ଆକ୍ଚୁଆଲି ସେ ଏଟା ଲଗେଇବନି କହୁଥିଲା ହେଲା, ସେ ତାର ଫଟୋ ଲଗେଇବାକୁ କହୁଥିଲା। ମୁଁ ଯେତେବେଳେ ଝଗଡ଼ା ନାଗିଲି, ମୋତେ ତାହେଲେ ତୁ ଫ୍ରେମ୍ଟା ଦେ। ଆଉ ଥରେ ବାପା ଆମ ଭିତରେ କମ୍ପ୍ରମାଇଜ୍ କଲେ, କହିଲେ ଦୁଇ ଜଣଙ୍କର ଫଟୋ ଏକା ସାଙ୍ଗେ ଲଗେଇ ଦିଅ, ହେଇଯିବ, ତୋର ନାହିଁ କି ତାର ନାହିଁ। କୁଆଡ଼େ ଗୋଟେ ଗଲା ପରିକା, ଯେମିତି ଘର ଏକ୍ସଚେଞ୍ଜ କରନ୍ତି ନା, ସେଇ ପରିକା ଲାଗୁଛି। ସବୁ ଜିନିଷ ପଟି ଭିତରେ ପ୍ୟାକିଂ କରିକି ରଖାହେଉଛି। ଆସିଲେ ସବୁ ପୁଣି ତାକୁ ଅନପ୍ୟାକିଂ କରିବା ପାଇଁ ପଡ଼ିବ। ଆଉ ଏଠି ଲେଖା ହେଇଛି ଦେଖନ୍ତୁ, "ଫ୍ରେଣ୍ଡସ୍ ଆର୍ ଫର୍ ଏଭର୍"। ଏଇଟା ହେଉଛି ମୋର ସ୍ପେଶିଆଲ ଗିଫ୍ଟ। ଇଏ ହେଉଛି କୁକିଜ୍ର ଦୋକାନ। ପ୍ରାୟ ଏଠି ଦୋକାନ ଖୋଲିକି ବସିଛି।
ଏଇ ମୁଁ କିସ ଭାବୁଛେ କଣ ନା, ଏଇ ଜିନିଷ ଯେତେ ସବୁ ନା ପୋଛି ସାରିକି, ଏବେ ପୋଛି ଦେଇକି ଏଇ ପଟିଟା ଭିତରେ ରଖିଦେଇଥିବା। ତାପରେ ଆମେ ତ ଏଇନା ଗଲା ମାନେ 5-6 ଦିନ ସେପଟେ ରହିବା ହେଲା, ତ ଗୁଣ୍ଡି ଫୁଣ୍ଡି ଆଉଥରେ ଧୂଳି ଫୁଳି ହେଇଯିବ।
ହଁ, ଥାଉ, ଯେମିତି ସେମିତି ଲଗେଇଦେ, ଆସିନା ସଜାଡ଼ୁ।
ରଖିଦେବୁ କି ସବୁ ଏଇଟା ପଟିଟା ଭିତରେ ପୁରେଇକି ରଖିଦେଇଥିବା ସବୁ ଜିନିଷ ଗୁଡ଼ା। ଏଇଟା ଗୋଟେ, ଆଉ ଗୋଟେ ପଟି ଆଣିକି ପୁରେଇକି ରଖିଦେଇଥିବା। ଏଠି ରଖିନଥିବା, ଥାକ ଘରେ ସଜାଡ଼ି ନଥିବା, ଆସିଲା ପରେ ସଜାଡ଼ା। ମାନେ ଯିବୁ ଆସିବୁ ମାନେ ଝଡ଼ାଝୁଡ଼ି କିଛି ନାହିଁ, ପୁଣି ଆଉଥରେ ଗୁଣ୍ଡି ପୁରା ଧୂଳି ଫୁଳି ହେଇକି ହେଇଯିବ, ନଷ୍ଟ ହେଇଯିବ ଆଉଥରେ। ତ ଏଇ ପଟି ଭିତରେ ନି ପୁରେଇକି ତାଜା ଉପରେ ଉଠେଇ ଦେଇଥିବା, ଆସିଲେ ପୁଣି ଆଉଥରେ ସଜାଡ଼ିବା। ହେଁ। ବେକାର ଏଗୁଡ଼ା ରହିବ ତ ନଷ୍ଟ ହେଇଯିବ। କେତେଟା ଆଉ ଗୋଟେ ପରଫ୍ୟୁମ୍ କୁଆଡ଼େ ଗଲା ବେ?
ୱା, ପରଫ୍ୟୁମ୍! ଆପଣଙ୍କୁ ଆମର ପରଫ୍ୟୁମ୍ କଲେକ୍ସନ୍ ଦେଖାଉଛି। ଆମ ପାଖରେ ଏବେ ଏଇ ଛଅଟା କଲେକ୍ସନ୍ ଅଛି, ଦେଖନ୍ତୁ।
This one my favourite.
ଏଇଟା ହେଉଛି ଇଭାର ବ୍ଲସ୍ ପରଫ୍ୟୁମ୍ଟା। ଏଇଟା ନାନୀର ବହୁତ ପସନ୍ଦ।
ବହୁତ, ମାନେ ମୁଁ ପାଗଳିଆ ପାଇଁ। କିଏ ବି ଲଗେଇଥିବ ନା, ମାନେ କୁଆଡ଼େ ଘରୁ ବାହାରିଲା ମାନେ ଏଇଟା ନହେଲେ ମୋର ହବନି, ମାନେ ବହୁତ ପସନ୍ଦ।
ମାନେ ତାର ଗୋଟେ ପର୍ସନାଲ ଫେଭରେଟ୍ ହେଲା।
ବହୁତ ବହୁତ।
ତାର ବହୁତ। ଆଉ ମୋର ଫେଭରେଟ୍ ହେଉଛି ଏଇଟା ଏନଗେଜ୍। ଏଇ ପରଫ୍ୟୁମ୍ଟା ମୋର ବଢ଼ିଆ, ବହୁତ ସୁନ୍ଦର ଲାଗେ ମୋତେ ଏଇଟା। ଏଇଟା ବହୁତ ସୁନ୍ଦର, ଲଙ୍ଗ ଲାଷ୍ଟିଂ ବି କରେ। ଭଲ ଲାଗେ। ଏଇଟା ମୋର ଫେଭରେଟ୍।
ଏଇଟା ବି ବହୁତ ବଢିଆ, ମାନେ ୟାର ସ୍ମେଲଟା ଲାଇଟ୍ ରୁହେ ବେଶୀ।
ଏଟା ହେଉଛି ଡେନଭର ଇମ୍ପେରିଆଲଟା। ଏଟା ବି ଗୋଟେ ଭଲ ପରଫ୍ୟୁମ୍, ଭଲ ଲାଗେ, କିନ୍ତୁ ପର୍ସନାଲ ଫେଭରେଟଟା ପର୍ସନାଲ ଫେଭରେଟ୍ ଆଉ।
ଆଉ ଏଇଟା ହଉଛି ରୁମ୍।
ଏଠି ନାନୀ ସବୁ ରେଡ଼ି କରୁଛି।
ଘରେ ନାନୀ। ଆଉ ଏଇଟା ହେଉଛି ଆମ ଦୋକାନ ଘର। ଏଠି ମା ସବୁ ଝଡ଼ାଝୁଡ଼ି କାମ ଚାଲିଛି ମାର। ସିଏ ପୁରା ଉଠିକି ଉପରେ ଝାଡ଼ୁରେ ପୁରା ସଜାଡ଼ୁଛି ସବୁ।
ଇଏ ହଉଛି ଚୁଟକି, ୟା ହିରୋ ହଉଛି ଇଏ।
ଆଉ ତାକୁ ଟିକେ ଆମେ ରୋମାଣ୍ଟିକ ବନେଇବା ପାଇଁ ତା ପାଇଁ ଗୋଟେ ଛତା ବି ଆଣିଛୁ। ଆକ୍ଚୁଆଲି ୟାକୁ ଆମ
ସାଇନୁ, ସାଇନୁ ଆମ ମାମୁଙ୍କ ସାନ ଝିଅ ଯିଏ, ସେ ସାନ ମାମୁଙ୍କ ସାନ ଝିଅ, ସେ ଆସିଥିଲା। ଆକ୍ଚୁଆଲି ଏଗୁଡ଼ା ଚକୋଲେଟରେ ଥାଏ, you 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 ଚକୋଲେଟରେ ଥାଏ। ତ ସିଏ ତାର ଏଗୁଡ଼ା ସବୁ ଖେଳନା ବନେଇ ଦେଇକି ଭିତର ଚକୋଲେଟ ସବୁ ବାହାର କରିକି ଛୁଆମାନଙ୍କୁ ବାଣ୍ଟିକି ଏଗୁଡ଼ା ସବୁ ସେ ରଖିକି ଯାଇଛି।
ଆମେ କଣ କଲୁ ନା ତାଠୁ ଆଣିକି ଥାକରେ ସଜେଇବା ପାଇଁ।
ସେ ତାର ପଟିରେ ଏଗୁଡ଼ା ସବୁ ଚକୋଲେଟ ଥିଲା ୟା ଭିତରେ। ତ ସିଏ ତାର ଆସିଲା ଯେ ଆସିଥିଲା ଯେବେ, ସେବେ ଏଇଗୁଡ଼ାରେ ଖେଳୁଥିଲା। ତାପରେ ସେ ସବୁ ପଟିରେ ରଖିକି ସଜାଡ଼ିକି ଦେଇଥିଲା, ମୁଁ ଯେବେ ଆସିବି ୟା ଦେହରେ ଖେଳିବି ୟା ସହିତ ବୋଲି। କିନ୍ତୁ ଆମେ ତାକୁ ୟୁଜ୍ କରିଦଉଛୁ ଡେକୋରେସନ ଇଏରେ।
ଆକ୍ଚୁଆଲି ବହୁତ ବଢିଆ ଲାଗିଲା ନା, ସେଇଥିପାଇଁ। ଆଉ ଗୋଟେ ଜିନିଷ ଏଇଟା ଦେଖନ୍ତୁ। ଏଇଟା ଆକ୍ଚୁଆଲି ମୁଁ ନିଜେ ବନେଇଥିଲି। ଏଇଟା ହେଉଛି ଗୋଟେ ମିରର, ଦୋକାନରେ ମିଳେ। ୟାର କାଚଟା ନଥିଲା, ଭାଙ୍ଗି ଯାଇଥିଲା। ତ ଏଇ ଦୁଇଟା ଯେଉଁ ଦେଖୁଛନ୍ତି, ଏଇଗୁଡ଼ା ଚପଲର ପୁରା ଷ୍ଟୋନ୍ ଲାଗିଥିଲା ସେଇ। ତ ଏଇଟା ସେଇ ମିରରର ଇଏଟା। ତ ମିରରରେ ଏଇଟା ଷ୍ଟୋନ୍ ଦୁଇଟା ମୁଁ ଲଗେଇ ଦେଇଛି ଜଷ୍ଟ ଡେକୋରେସନ୍ ପାଇଁ। ଆଉ ପଛପଟେ ଏଇଟା ଗୋଟେ ନର୍ମାଲ ପେପର ଲଗେଇ ଦେଇଛି। ସୁନ୍ଦର ଲାଗୁନି ଫ୍ରେମ୍ ପରିକା? ତ ଏଠି ଇଏ ହେଉଛନ୍ତି ମୋ ଆଈ, ନାନୀ, ମୁଁ, ଆଉ ଇଏ ହେଉଛି ମାଉସୀଙ୍କ ଝିଅ। ତ ସବୁ ଜିନିଷକୁ ଆମେ ଏଇଠି ଏକାଠି କରିକି ରଖିଦେଇଛୁ, ସଜାଡ଼ିନୁ, ସବୁ ପଟିରେ ରଖିଦେଇଛୁ। କ'ଣ ପାଇଁ ନା ପୁରା ଘରକୁ ପୁରା କପଡ଼ାରେ ଢାଙ୍କିକି ଯିବା ପାଇଁ ପଡ଼ିବ, ନହେଲେ ଆସିଲା ବେଳକୁ ସବୁ ଧୂଳି ହେଇଯିବ। ପୁରା ରୁମ୍ ସାରା ପୁରା କପଡ଼ାରେ, ଯୁଆଡ଼େ ବି ଯାଉ ପୁରା କପଡ଼ାରେ ଢଙ୍କେଇ ଦେବୁ, ତାପରେ ଯାଉ। ତ କିଛି ଜିନିଷ ସଜାଡ଼ିନୁ ତ ଏତେ ଦିନ ବେଳକୁ, ନହେଲେ ସବୁ ଜିନିଷ ଏପଟ ସେପଟ ହେଇଯିବ, ଧୂଳି ହେଇଯାଏ ନା, ସେଇଥିପାଇଁ ସବୁ ତ ସଜଡ଼ା କାମ ସରିଲା। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା ତ ଲାଇକ୍ କରିଦେବେ,